ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଥମ ଥର ସରକାର ହେଇଛି ଭାରତୀୟ ଜନତା ପାର୍ଟିର, କାର୍ଯ୍ୟକର୍ତ୍ତା ମାନଙ୍କର ଜୋଶ ଆଉ ଟିକେ ବଡ ହେବା କଥା ହବ ତ? ଟିକେ ହାତ ଟିକେ ଟେକନ୍ତୁ। ଧରିକି ଯାହା ସ୍ୱପ୍ନ ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆମେ ଓଡ଼ିଶାରେ କରିବୁ, ଲୋକଙ୍କ ସେବା କରିବୁ ଆଉ ଓଡ଼ିଶାରେ ଏଇଭଳି ଭାବରେ ଆମେ ଗୋଟେ ରେକର୍ଡ କରିବୁ ଜନସେବାର। ସେଇ ଜନସେବାର ଯେ ସୁଯୋଗ ପାଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ଆମର ଅତି ପ୍ରିୟ ଦୁଇ ଜଣ ଯାକ ଡେପ୍ୟୁଟି ଚିଫ ମିନିଷ୍ଟର ମହୋଦୟ ମହୋଦୟା, ଆମର ଯଶସ୍ୱୀ ଓଡ଼ିଶାର କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଜୁଏଲ ଭାଇ ମହୋଦୟ, ଉପସ୍ଥିତ ସମସ୍ତ ସାଂସଦ ବୃନ୍ଦ, ରାଜ୍ୟର ମନ୍ତ୍ରୀ ପରିଷଦର ସମସ୍ତେ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ଆଉ ମୋ ଅତି ସ୍ନେହର ମୋର ସମସ୍ତେ ଭାଇ ଓ ଭଉଣୀମାନେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ଆଜି ଓଡ଼ିଶାରେ ସରକାର ଗଠିଛନ୍ତି, ଆପଣମାନେ ସମସ୍ତଙ୍କୁ ମୁଁ ନମସ୍କାର କହୁଛି, ଜୁହାର କହୁଛି। ବନ୍ଧୁଗଣ, ମୋତେ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ରେଲୱେ, IT, electronics ଆଉ ଇନଫର୍ମେସନ ବ୍ରଡକାଷ୍ଟିଂର। ମୁଁ ମୋ କଥାଟା ତାରି ଭିତରେ ଲିମିଟ ରଖିକି ସେଇ କଥାଟା କହିବି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ରେଲୱେ ଯାହା ଆମର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବର୍ଷେ ବର୍ଷ ଧରିକି କେବେ ସେଇଭଳିଆ ଫଣ୍ଡ ଯାହା ଦରକାର, ସେଇଭଳି ଯାହା ଗୁରୁତ୍ୱ ଦରକାର ଦିଆଯାଉନଥିଲା। ମନେ ପକାନ୍ତୁ, 10 ବର୍ଷ ତଳେ, 10 ବର୍ଷ ତଳେ ଓଡ଼ିଶା ଭଳି ପ୍ରଦେଶକୁ ଦିଆଯାଉଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କାରେ କଣ ହବ ଭାଇ? କାମଟା ଯଦି ହବ, ପିମ୍ପୁଡ଼ି ଭଳିଆ କାମଟା ହଉଥିଲା। ଅତି ଗୋଟେ ଅବହେଳନା ହଉଥିଲା ଓଡ଼ିଶା ପ୍ରତି। 10 ବର୍ଷ ଭିତରେ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମୟରେ ଓଡ଼ିଶା ପାଇଁ ସବୁଦିନ ଗୁରୁତ୍ୱ ଦେଇକି ଓଡ଼ିଶାର ଫଣ୍ଡିଂ ବଢ଼େଇଲେ। ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରି ଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାରୁ ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥର ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହଉଛି, ତାରି ପରିମାଣରେ କାମ ମଧ୍ୟ ହଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700, 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ, ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ। ଏବେ ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଜଣେ ଯାହା କିଛି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହଉଥିଲା। କାମ ସ୍ୟାଙ୍କସନ କଲେ ଯାହା କିଛି ଆମେମାନେ ଆମ ତଳ ଲେଭେଲରେ ପ୍ରୟାସ କରୁଥିଲୁ, ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ କରି କରି କେମିତି ଆମେ କାମ ଗଡ଼ାଇ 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 ଚାଲୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ। ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ଆଜି। ଆମେ ଆଗାମୀ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟେଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା। ବନ୍ଧୁଗଣ, ମୁଁ ଆଉ ଗୋଟେ ଆପଣଙ୍କୁ ବିନମ୍ର ନିବେଦନ କରିବି। ଆଗାମୀ କିଛି ଦିନ ପରେ ଆମର ପବିତ୍ର ରଥଯାତ୍ରା, ଆମ ସମସ୍ତଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅଛି। ଏହି ରଥଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ତାଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା। ପୁରୀ ସାଂସଦ ମହୋଦୟଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା। ସେଇ ଡିଟେଲ ଚର୍ଚ୍ଚା ପରେ ଆମେ ଡିସାଇଡ୍ କଲୁ, ଏଇଥରେ ରଥଯାତ୍ରା ପାଇଁ ରେଲୱେ ସାଇଡରୁ 315 ସ୍ପେଶାଲ ଟ୍ରେନ୍ସ ଚାଲିବ। 315, 315 ସ୍ପେଶାଲ ରେଲୱେ ଟ୍ରେନ୍ ଚାଲିବ। 10 ବର୍ଷ ତଳେ ଏଇ ସଂଖ୍ୟାଟା 89, ମାନେ 100ରୁ କମ୍ ସ୍ପେଶାଲ ଚାଲୁଥିଲା। ମୋଦିଜୀ ଗତ ବର୍ଷ ଚଲାଇଲେ 222 ଟ୍ରେନ୍। ଆଉ ଏଇଥର ଆମର ଡବଲ ଇଞ୍ଜିନ ସରକାର ଅଛି, 315 ଟ୍ରେନ୍ ଚାଲିବ। ଆଉ ପ୍ରାୟ ପ୍ରତ୍ୟେକ 25 25 ଜିଲ୍ଲାରୁ ସ୍ପେଶାଲ ଟ୍ରେନ୍ ଆସିବ। ଯୋଉଠି ଯୋଉଠି ରେଲୱେ ହେଡ୍ ଅଛି, ସବୁ ଜାଗାରୁ ଆସିବ। ଆଉ ଗତ ମାସ, କିଛି ମାସ ତଳେ ଦଶପଲ୍ଲାରୁ କିଏ ଆସିଛନ୍ତି କି? ଦଶପଲ୍ଲାରୁ ଆସିଛନ୍ତି ଭାଇମାନେ? ଆସିଛନ୍ତି ତ? ସେତେବେଳେ ଗୋଟେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲି, ଗୋଟେ ନିମନ୍ତ୍ରଣ ଦେଇଥିଲି, ମନେ ଅଛି? ଯେତେବେଳେ ଦଶପଲ୍ଲାରେ ରେଲୱେ ଲାଇନ ଚାଲୁ ହେଇଥିଲା, ଯେ ଏଇଥର ଆପଣ ଟ୍ରେନରେ ବସିକି, ରେଲଗାଡ଼ିରେ ବସି ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ମନେ ଅଛି ତ? ଏଇଥରେ ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟ୍ରେନ୍ ଅଛି। ଆପଣମାନେ ଟ୍ରେନରେ ଆସିକି, ରେଲୱେ ଟ୍ରେନରେ ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ପ୍ରାୟ ପ୍ରତ୍ୟେକ ଜିଲ୍ଲା, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୋନପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ପୁରୀ, ପ୍ରାୟ 25ଟା ଖଣ୍ଡେ ଜିଲ୍ଲା କଭର ହେଇଯାଉଛି ସ୍ପେଶାଲ ଟ୍ରେନ୍ସରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ନିବେଦନ କରୁଛି ଯେ ଏହି ସୁଯୋଗ ଉଠାନ୍ତୁ। ଆଉ ମୁଁ ତୃତୀୟ କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ହେଲା ଭବିଷ୍ୟତର ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରୋନିକ୍ସ, IT ହେଲା ଯେଉଁଥିରେ ଆମର ଯୁବକମାନଙ୍କୁ ବହୁତ ବଡ଼ ଗୋଟେ ସୁଯୋଗ ମିଳିପାରେ, ଏହି ଭବିଷ୍ୟର ଯାହା ଅର୍ଥ ବ୍ୟବସ୍ଥା ତିଆରି ହେଉଛି ସେଥିରେ ଯୋଗ ଦେବା ପାଇଁ। ଆମେ ଓଡ଼ିଶାରେ ଗୋଟେ ବିରାଟ ବଡ଼ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା। ଓଡ଼ିଶାରେ ବିରାଟ ବଡ଼ ଗୋଟେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ।